ଏହି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ଦେଓ ଇଉନିଭର୍ସିଟି ତରଫରୁ ଆସିଥିବା ପୋଷ୍ଟ ବିଷୟରେ ଡିଟେଲ୍ସ କହିବି। ଏହା ପୂର୍ବରୁ ଯେଉଁମାନେ ପ୍ରଥମ କରି ଏହି ଚ୍ୟାନେଲ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଦିଆଯାଉଥିବା ଇନଫର୍ମେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। ଦେଖନ୍ତୁ, ଏହି ଚ୍ୟାନେଲ୍ ମଧ୍ୟ ରିସେଣ୍ଟଲି ଓଡ଼ିଶାରେ ବାହାରିଥିବା ବହୁତ ଗୁଡ଼ିଏ ଜବ୍ ଭିଡ଼ିଓ ଅପଲୋଡ଼ ଅଛି। ଆପଣ ଚ୍ୟାନେଲ୍ ଏହାକୁ ଦେଖିପାରିବେ। ଦେଖନ୍ତୁ, ପ୍ରୋଜେକ୍ଟଟା ଦେଖନ୍ତୁ, ଲେଖା ହେଇଛି 3 ବର୍ଷ ପାଇଁ ହେବ। ପ୍ରଥମ ବର୍ଷ ଏବଂ ଦ୍ୱିତୀୟ ବର୍ଷ ଆପଣ ମାସକୁ 12,000 ଟଙ୍କା ଦରମା ପାଇବେ। ତୃତୀୟ ବର୍ଷ ପାଇବେ 14,000 ଟଙ୍କା ଲେଖା ହେଇଛି ଏଠି। ଦେଖନ୍ତୁ, ଏହି ପୋଷ୍ଟରେ ରହିବା ପାଇଁ କ୍ୱାଲିଫିକେସନ୍ ଦିଆଯାଇଛି। ଦେଖନ୍ତୁ, MSc in biotechnology, ନହେଲେ ବଟନୀ, ନହେଲେ ମାଇକ୍ରୋବାୟୋଲୋଜି, ନହେଲେ ଲାଇଫ୍ ସାଇନ୍ସ କରିଥିବେ। ଶିକ୍ଷାଗତ ଯୋଗ୍ୟତା ଥିଲେ ଫର୍ମଟା ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଜ୍ ରଖାହେଇଛି, ଦେଖନ୍ତୁ, 35 ବର୍ଷ। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରଖାହେଇଛି 35 ବର୍ଷ। ଯେଉଁମାନେ ଏ ପୋଷ୍ଟରେ ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି, 20/5/2022 ତାରିଖ ଦିନ 11ଟାରେ ଇଣ୍ଟରଭ୍ୟୁ ହେବ। PG department biotechnology, ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ଦେଓ ଇଉନିଭର୍ସିଟିରେ ଇଣ୍ଟରଭ୍ୟୁ ହେବ। ବାରିପଦା ଏଇଠି ଇଣ୍ଟରଭ୍ୟୁ ହେବ, ଓଡ଼ିଶା ଏଇଠି ଇଣ୍ଟରଭ୍ୟୁ ହେବ। ନିଜର biodata, passport size photo, ID proof ଏବଂ ନିଜର ଓରିଜିନାଲ୍ ଡକ୍ୟୁମେଣ୍ଟ ଧରି ଏବଂ ନିଜ ଓରିଜିନାଲ୍ ଡକ୍ୟୁମେଣ୍ଟର ଜେରକ୍ସ କପି ସାଥିରେ ନେଇ ଯିବାକୁ ପଡ଼ିବ। ଦେଖନ୍ତୁ, ଏହି ଇଣ୍ଟରଭ୍ୟୁ ପାଇଁ କୌଣସି TA DA ମିଳିବ ନାହିଁ। ଏ ଥିଲା ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ଦେଓ ଇଉନିଭର୍ସିଟି ତରଫରୁ ଆସିଥିବା ପୋଷ୍ଟ ଡିଟେଲ୍ସ। ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ମୋ ତରଫରୁ thank you.